ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ମୁଁ ତ ସବୁ ଗଛ ଉପରେ ଆଣୁଛି, କ'ଣ ବାସ୍ତୁ ପ୍ଲାଣ୍ଟ ହଉ ନହେଲେ ମେଡ଼ିସିନ ପ୍ଲାଣ୍ଟ ହଉ। ତାହେଲେ ଆଜି ମୁଁ ଆଣିଛି ବାସ୍ତୁ ପ୍ଲାଣ୍ଟ ଆହୁରି ମେଡ଼ିସିନ ପ୍ଲାଣ୍ଟ। କିନ୍ତୁ ଏଇଟାର ବେନିଫିଟ୍, ଆମେ ତ ଗଛ ରଖିବା, କେଉଁ ଦିନ ତୋଳିବା? ଦେଖନ୍ତୁ, ଏଇଠି ମେଡ଼ିସିନାଲ ପ୍ଲାଣ୍ଟ, ଏଇଠି ହେଉଛି ବେଲପତ୍ର ଗଛ। ଏଇଠିକି ଆମେ ତୋଳି ଆମେ ଏସିଡ଼ିଟି କମେଇ ପାରିବା। ଆମେ ଯଦି ଡେଲି ଖାଇବା, ହେଲେ ଆମେ ଡେଲି ତୋଳିବା। ଡେଲି ତୋଳିବା କଥା ନୁହେଁ, ଯେହେତୁ ଏଇଠି ହେଉଛି ଶିବଙ୍କ ପାଇଁ ପ୍ଲାଣ୍ଟ, ଏଇଠି ମହାଦେବ ବାସ କରନ୍ତି। ତାହେଲେ ଆମେ ଏଇ ପ୍ଲାଣ୍ଟଟିକୁ ଆମେ କେମିତି କେବେ କେବେ ତୋଳିବା? ତୋଳିକି ଭଗବାନଙ୍କୁ ଦେବା, ଶିବଙ୍କୁ ଦେବା, ମହାଦେବଙ୍କୁ ଦେବା। ଆଉ ମଧ୍ୟ ବେଲପତ୍ର ମଧ୍ୟ ଦିଆଯାଏ, ମଧ୍ୟ ଲକ୍ଷ୍ମୀଙ୍କୁ ମଧ୍ୟ ଦିଆଯାଏ। ତାହେଲେ ଆମେ ବେଲପତ୍ର ତୋଳିବା କେତେବେଳେ? ଆମେ ଏଇ ବେଲପତ୍ର ତୋଳିବେ ଯଦି କେତେ ଦିନ ଅଛି, ସେ ଦିନମାନଙ୍କରେ ଯଦି ତୋଳିକି ଆପଣ ଦେଉଥିବେ, ତାହେଲେ ସେ ବେଲପତ୍ର ଯେଉଁ ତୋଳୁଛନ୍ତି ଯେଉଁ ଦିନ, ସେଇ ଦିନ ଯଦି ତୋଳନ୍ତି, ଦରିଦ୍ରତା ଆସିବ, ଆପଣଙ୍କ ଘରେ ଅର୍ଥ ଅଭାବ ଦେଖାଦେବ, ଆପଣଙ୍କ ଘରେ ପଇସା ପତ୍ର ଅଭାବ ହେବ, ଆପଣଙ୍କର ଧନ ରହିବନି, ଆପଣଙ୍କ ଘରେ ଅଶାନ୍ତି ହେବ, ବହୁତ କିଛି ହେବ ଫ୍ରେଣ୍ଡସ୍। ତାହେଲେ କେଉଁ କେଉଁ ଦିନ ଆପଣ ତୋଳିବେ ବେଲପତ୍ର ଆଉ କେଉଁ ଦିନ ତୋଳିବେନି, ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ, ନିଶ୍ଚିତ ଭାବରେ ପାଇପାରିବେ କେଉଁ ଦିନ ବେଲପତ୍ର ତୋଳା ଯାଏନି ଆଉ ତୋଳିଲେ ଏମିତି ଆର୍ଥିକ ସମସ୍ୟା ଦେଖାଦେବ। ଫ୍ରେଣ୍ଡସ୍, ଆପଣ ତ ସୋମବାର ବେଲପତ୍ର ତୋଳିକି ଦେବେ। ସୋମବାର ଦେଉଛନ୍ତି ମହାଦେବଙ୍କୁ, ଶିବଙ୍କୁ ଦେଉଛନ୍ତି, ତାହେଲେ ସୋମବାର ଦିନ ଧର ବେଲପତ୍ର ତୋଳିକି ସତେଜ ଦେବି। ଏଇଟାରେ ସତେଜ ନାହିଁ ଫ୍ରେଣ୍ଡସ୍। ତୁଳସୀ ପତ୍ର, ବେଲପତ୍ର ଗୋଟିଏ ସତେଜ କିଛି ନାହିଁ। ଆପଣ ବାସି ଦେଲେ ବି ସିଏ ସତେଜ ପରି କାମ କରେ, ସିଏ ଗ୍ରହଣ କରନ୍ତି ମହାଦେବ। ବାସି ବୋଲିକି ନାହିଁ, ସଜ ବୋଲିକି ଦିଆଯାଏନି। ଏଇଠି ବାସି ହେଲେ ମଧ୍ୟ ଏଇଠି ସଜରେ ପରିଗଣିତ ହୁଏ। ତାହେଲେ ଏଇଠି ଆମେ ସୋମବାର ଯଦି ତୋଳିକି ଦବା ମହାଦେବଙ୍କୁ, ସୋମବାର ତୋଳିବେନି ଭୁଲରେ ଫ୍ରେଣ୍ଡସ୍। ସୋମବାର ତୋଳିଲେ ଆପଣଙ୍କ ଘରେ ଅର୍ଥ ଅଭାବ ହେବ, ଦରିଦ୍ରତା ଆସିବ, ଆଉ ମଧ୍ୟ ଆପଣଙ୍କ ଘରେ ଅଶାନ୍ତି କଳହ ମଧ୍ୟ ସୃଷ୍ଟି ହେବ। ଫ୍ରେଣ୍ଡସ୍, ବିଲକୁଲ ହେଲେ ବି ତୋଳନ୍ତୁନି ସୋମବାର। ଆଉ ଗୋଟିଏ ଦିନ କ'ଣ ନା, ଆପଣ ଚତୁର୍ଦ୍ଦଶୀରେ ମଧ୍ୟ ତୋଳନ୍ତୁନି। ଚତୁର୍ଦ୍ଦଶୀରେ ଯଦି ବେଲପତ୍ର ତୋଳିବେ ମଧ୍ୟ ଦରିଦ୍ରତା ଘରକୁ ଆସେ। ଆପଣ ଚତୁର୍ଦ୍ଦଶୀରେ ମଧ୍ୟ ତୋଳନ୍ତୁନି। ଆପଣ ଦେଖିକି ତୋଳିବେ, ବାରକୁ ଦେଖିକି। ସୋମବାର କିନ୍ତୁ ତୋଳିବେନି, ଚତୁର୍ଦ୍ଦଶୀରେ ମଧ୍ୟ ତୋଳିବେନି। ଆଉ ମଧ୍ୟ ଗୋଟିଏ, ଆପଣ କେଉଁ ଦିନ ତୋଳିବେନି? ଅମାବାସ୍ୟା ଦିନ ମଧ୍ୟ ତୋଳିବେନି। ଯଦି ଅମାବାସ୍ୟା ଦିନ ଆପଣ ତୋଳୁଛନ୍ତି ବେଲପତ୍ର, ତାହେଲେ ଆପଣଙ୍କର ଘରକୁ ମଧ୍ୟ ଦରିଦ୍ରତା ଆସେ। ଆଉ ଗୋଟିଏ ଜିନିଷ କହିବି ଫ୍ରେଣ୍ଡସ୍, ଅଷ୍ଟମୀ ନବମୀ, ଅଷ୍ଟମୀରେ ତୋଳିବେନି କି ନବମୀରେ ମଧ୍ୟ ତୋଳିବେନି। ଆପଣ ଅଷ୍ଟମୀ ନବମୀରେ ଯଦି ତୋଳୁଛନ୍ତି ବେଲପତ୍ର, ଘରକୁ ମଧ୍ୟ କଳହ ଲାଗି ରହିବ। ସେଥିପାଇଁ ଆପଣ ଅଷ୍ଟମୀ, ନବମୀ, ଅମାବାସ୍ୟା, ଚତୁର୍ଦ୍ଦଶୀ, ସୋମବାର ଏତିକି ତୋଳିବେନି। ଆଉ ଗୋଟେ ରହିଲା ସଂକ୍ରାନ୍ତି। ସଂକ୍ରାନ୍ତିରେ ମଧ୍ୟ ଯଦି ଆପଣ ବେଲପତ୍ର ତୋଳି ଦଉଛନ୍ତି ମହାଦେବଙ୍କୁ, ତାହେଲେ ଆପଣଙ୍କ ଘରକୁ ନିଶ୍ଚିତ ଭାବରେ ଅର୍ଥ ଅଭାବ ଦେଖାଦେବ। ଆପଣଙ୍କ ଘରେ ନିଶ୍ଚିତ ଭାବରେ ଦରିଦ୍ର ବାସ କରିବେ, ଦରିଦ୍ରତା ଘରକୁ ଆସିବ, ଆପଣଙ୍କ ଘରେ ପଇସା ପତ୍ର ଅଭାବ ହେବ, କଳହ ମଧ୍ୟ ଦେଖାଦେବ। ସେଥିପାଇଁ ଆପଣ ସଂକ୍ରାନ୍ତିରେ ମଧ୍ୟ ବେଲପତ୍ର ତୋଳିବେନି। ଏତିକି ଦିନ ଯଦି ଆପଣ ମାନି, ଆପଣ ରବିବାର ଦେଖି ବେଲପତ୍ର ତୋଳିବେ, ରଖିନେବେ 8 ଦିନ 10 ଦିନ, ଆପଣ ଗୋଟେ ପଲିଥିନରେ ରଖିନେବେ ଫ୍ରିଜରେ, କିନ୍ତୁ ସେ ଫ୍ରିଜରେ ଆମିଷ, ପିଆଜ ରସୁଣ ରହୁନଥିବ, ତାହେଲେ ରଖିବେ। ଯଦି ସେମିତି ରଖିନିଅନ୍ତି, ତାହେଲେ ଆପଣଙ୍କର ସେଇ ବେଲପତ୍ର ଆପଣ 8-10 ଦିନ ଯାଏ ବି ୟୁଜ୍ କରିପାରିବେ, ସତେଜ ମଧ୍ୟ ରହୁଛି। ମୁଁ ବି ସେମିତି କରୁଛି। ସେଥିପାଇଁ ଆପଣ ମନେ ରଖନ୍ତୁ, ବର୍ତ୍ତମାନ ସୋମବାର, ସଂକ୍ରାନ୍ତି, ଅମାବାସ୍ୟା, ଅଷ୍ଟମୀ, ନବମୀ, ଚତୁର୍ଦ୍ଦଶୀ। ଏତିକି ବାରରେ ଆପଣ ବେଲପତ୍ର ଜମାରୁ ବି ତୋଳନ୍ତୁନି। ଆଉ ଆପଣ ଦେଖିକି ତୋଳନ୍ତୁ। ରବିବାର, ଶୁକ୍ରବାର ତୋଳି ପାରିବେ, ବୁଧବାର ତୋଳି ପାରିବେ, କିନ୍ତୁ ଅଷ୍ଟମୀ ନବମୀ ହେଇନଥିବ କି ଅମାବାସ୍ୟା ସଂକ୍ରାନ୍ତି ହେଇନଥିବ। ଆପଣ ଦେଖିକି ତୋଳନ୍ତୁ, ତାହେଲେ ଆପଣଙ୍କ ଘର ପାଇଁ ଶୁଭ ହେଇଥାଏ। ଆଉ ଦରିଦ୍ର ଘରକୁ ଆସିନଥାନ୍ତି, ଦରିଦ୍ରତା ଘରକୁ ଆସିନଥାନ୍ତି। ଆଉ ମଧ୍ୟ ଆପଣଙ୍କ ଘରେ ସୁଖ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହେଇଥାଏ ଘରଟି। ଏମିତି ଯଦି ଆପଣ କରିବେ, ନିଶ୍ଚିତ ଭାବରେ ଆପଣଙ୍କ ଘରେ ସୁଖ ଶାନ୍ତି ବଜାଇ ରହିବ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ତ ଆଣିଲି କେବେ କେବେ ତୋଳିବେ ଆଉ କେବେ ତୋଳିଲେ ଘରେ ଦରିଦ୍ରତା ଆସେ। ଆପଣ ନିଶ୍ଚିତ ଭାବରେ ମନେ ରଖନ୍ତୁ, ଏତିକି ବାରରେ ତୋଳନ୍ତୁନି, ଆପଣଙ୍କ ଘରକୁ ନିଶ୍ଚିତ ଭାବରେ ସବୁ ଭଲ ହେବ ଆଉ ଆପଣଙ୍କ ଘରେ ସୁଖ ମଧ୍ୟ ରହିବେ ଆଉ ଧନ ସମ୍ପଦ ମଧ୍ୟ ପୂର୍ଣ୍ଣ ହେବ। ଫ୍ରେଣ୍ଡସ୍, ମୁଁ ତ ଦେଲି କେବେ ତୋଳିବେ କେବେ ନାହିଁ, ଆପଣଙ୍କୁ ସବୁ ବିଷୟରେ କହୁଛି। ଆପଣମାନେ ଗୋଟି ଗୋଟି କରିକି ଦେଖନ୍ତୁ, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ। ଆଉ ଗୋଟିଏ କଥା କହିବି ଫ୍ରେଣ୍ଡସ୍, ମୋର ଆଉ ଗୋଟିଏ ଚ୍ୟାନେଲ୍ ଅଛି, ସେଥିରେ ମୋ କେୟାର, ଫଳ ଫୁଲ କେମିତି ଆସିବ, ପନିପରିବା ସବୁ ବିଷୟରେ ଦେଉଛି। ସେଇଠି ଯଦି ବି ନୂଆ ହେଇଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତା ନାଁ ହେଲା ଓଡ଼ିଶା ବ୍ଲଗର ନିରୁପମା। ସେଇଠିକି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍କୁ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି, ଆପଣମାନେ ନିଶ୍ଚିତ ଭାବରେ ଏନ୍ଜୟ କରିପାରିବେ। ଆଉ ଏଇଟାରେ ଯଦି ନୂଆ ହେଇଛନ୍ତି ଏଇ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍କୁ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ପ୍ରଥମେ ପହଞ୍ଚିଯିବ। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଜଗନ୍ନାଥ।